ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ହିଂସା ଥମିବାର ନାଁ ଧରୁନି। କେଉଁଠି ନେତାଙ୍କୁ ଆକ୍ରମଣ ତ ଆଉ କେଉଁଠି କର୍ମୀଙ୍କୁ ଆଟାକ୍ ହେଉଛି। ଭୋଟ ବେଳେ ତଥା ଭୋଟ ଗଣତି ବେଳେ ଘଟୁଛି ହିଂସାକାଣ୍ଡ। ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଥିଲେ ବି ହିଂସା କମୁନି। ସେଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଭୋଟର, ପୋଲିଂ ପାର୍ଟି ଓ ପ୍ରାର୍ଥୀଙ୍କୁ ତୁରନ୍ତ ସୁରକ୍ଷା ଯୋଗାଇ ଦେବାକୁ ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରିବା ସହ ଦୋଷୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ।
ପୋଷ୍ଟ ପୋଲ୍ ଭାଓଲେନ୍ସ ଇଲେକ୍ସନ ସରିଲା ପରେ ଯେତିକି ଭାଓଲେନ୍ସ ହେଇଥିଲା, ସେଇ ଜିନିଷକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନର ଉଭୟ ଚିଫ୍ ସେକ୍ରେଟାରୀ ଏବଂ ଡିଜି ପୋଲିସକୁ ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ ଏଇ ଯେଉଁ ଜିନିଷଟାକୁ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଯେଉଁ ଯେଉଁ ଜାଗାରେ ଭାଓଲେନ୍ସ ହେଉଛି ସେଟା କେମିତି ପ୍ରିଭେଣ୍ଟ କରିହେବ ସେ ବିଷୟରେ ଷ୍ଟେପ୍ ନେବା ସହିତ ଯେଉଁଠି ଭାଓଲେନ୍ସ ହେଇଗଲା ସେଠି ପ୍ରମ୍ପ୍ଟ ଆକ୍ସନ୍ ନେଇକରି କଲପ୍ରିଟ୍ ମାନଙ୍କୁ ଆରେଷ୍ଟ କରିବା ସହିତ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଉଭୟ ଚିଫ୍ ସେକ୍ରେଟାରୀ ଏବଂ ଡିଜି ପୋଲିସକୁ ରାଜ୍ୟ ନିର୍ବାଚନ କମିଶନର ଜଣାଇଛନ୍ତି।
ପ୍ରଥମ ପର୍ଯ୍ୟାୟରେ ନିର୍ବାଚନୀ ହିଂସା ଯୋଗୁଁ 11ଟି ଜିଲ୍ଲାର 62ଟି ୱାର୍ଡରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ପୁନଃ ନିର୍ବାଚନ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ହିଂସାକାଣ୍ଡ ଯୋଗୁଁ ବନ୍ଦ ହୋଇଥିବା 8ଟି ଜିଲ୍ଲାର 25ଟି ୱାର୍ଡରେ 20ରୁ 22 ତାରିଖ ପର୍ଯ୍ୟନ୍ତ ପୁଣି ଭୋଟିଂ ହେବ। ଆଉ ତୃତୀୟ ପର୍ଯ୍ୟାୟ ବେଳେ ଯାଜପୁର ଦଶରଥପୁର ବ୍ଲକରେ ନିର୍ବାଚନ ପୂର୍ବରୁ ପୋଲିଂ ପାର୍ଟିଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ ବାଲାଟ ପେପର ନେଇଯାଇଥିବାରୁ ସେଠି ନିର୍ବାଚନ ବନ୍ଦ ହୋଇଛି। ସେହିପରି ସୁନ୍ଦରଗଡ଼ ଲହୁଣୀପଡ଼ାରେ ମଧ୍ୟ ନିର୍ବାଚନୀ ହିଂସା ଯୋଗୁଁ ମତଦାନ ପ୍ରକ୍ରିୟା ବନ୍ଦ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ।
ଆମର ଏଠି ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ା ଏବଂ ବୌଦ୍ଧ ଜିଲ୍ଲାରେ ନିର୍ବାଚନ କାର୍ଯ୍ୟ ଶେଷ ହୋଇଯାଇଛି ତୃତୀୟ ପର୍ଯ୍ୟାୟ ସୁଦ୍ଧା ଏବଂ ଚତୁର୍ଥ ପର୍ଯ୍ୟାୟରେ 28ଟି ଜିଲ୍ଲାରେ ନିର୍ବାଚନ କାର୍ଯ୍ୟ ହେବ। କେବଳ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ଗୋଟେ ବୁଥ୍ କ୍ୟାପଚରିଂ ସମସ୍ୟା ଥିଲା। ଅନ୍ୟ ଯେଉଁଟା ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ାରେ ସେଟା ଅଲଗା ପ୍ରୋବ୍ଲେମ୍ ଯୋଗୁଁ, ବ୍ୟାଲେଟ୍ ପେପର ପ୍ରୋବ୍ଲେମ୍ ଯୋଗୁଁ ହେଇଛି, ସେଟା ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯୋଗୁଁ ନୁହେଁ।
ନିର୍ବାଚନରେ ସରକାରୀ ଅଧିକାରୀଙ୍କ ରାଜନୈତିକ ସମ୍ପୃକ୍ତି ନେଇ ନିର୍ବାଚନ କମିଶନଙ୍କ ଚିଠିରେ ଉଲ୍ଲେଖ ରହିବା ଏକ ଅବାଧ ନିର୍ବାଚନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ କମଳାକାନ୍ତ ପାଲଙ୍କ ରିପୋର୍ଟ, MBC news.